ସରସ୍ୱତୀ ଦେବୀ ଗଣନାନ୍ତ୍ୱା ଗଣପତି ହବାମହେ, ପ୍ರಣାନ୍ତ୍ୱା ପ୍ରିୟପତି ହବାମହେ, ନିଧିନାନ୍ତ୍ୱା ନିଧିପତି ହବାମହେ। ବଶୁଭମ ଗାଙ୍ଗଣପତି ସ୍ୱାହା। ଇଦं ଗଣେଶାୟ। ଓଁ ଆଦିତ୍ୟ ନାରାୟଣାୟ ସ୍ୱାହା। ଇଦं ଆଦିତ୍ୟ ନାରାୟଣାୟ। ବିଷ୍ଣୁ ନାରାୟଣାୟ ସ୍ୱାହା। ଇଦं ନାରାୟଣାୟ। ତ୍ର୍ୟମ୍ବକାୟ ମହାରୁଦ୍ରାୟ ସ୍ୱାହା। ଇଦं ମହାରୁଦ୍ରାୟ। ଜୟ ଦୁର୍ଗାମ୍ବିକାୟ ସ୍ୱାହା। ଇଦं ଜୟ ଦୁର୍ଗାମ୍ବିକାୟ।
ସତ କଥା, ପାଣି ଫେଣ ବାହାରୁଛି।
ଫେଣ କାଠ ଟିକେ ଇଏ ଅଛି ତ ଓଦା, ସେଥିପାଇଁ ଫେଣ ବାହାରୁଛି।
ବହୁତ ଦିନ କାଠ ହେଲାଣି ଘରେ ଆଣିକି ରଖିଛନ୍ତି।
ଏଇଟା ଆସିଛି, ଟିକେ ରହୁଛି ପ୍ରାୟ। ଏ କାଠ ଶୁଖିଛି।
କିଛି ଆସିନାହିଁ ନନା ଏଗୁଡ଼ା।
କିଛି ଆସିନାହିଁ।
ମୁଁ ମେଞ୍ଚେ ଲେଖା ନେଇ ଆସି ରଖିଦିଏ ଘର ମୁଁ ହୁଏ ରଖିଦିଏ।
ପାଣି ମିଶିଛି।
କାଠଟା ଭଲ ନୁହେଁ ସେଥିପାଇଁ।
ଇଦं ସ୍ୱସ୍ତି ପୁଣ୍ୟାସ ବିଜ୍ଞାପୟାମୁଚ୍ୟତାଂ ଗୋବ୍ରାହ୍ମଣ ସୁନ୍ଦରାଚ ପ୍ରତ୍ୟନଂ ସନ୍ଦ୍ରିୟସ୍ତୁ। ଅଦ୍ୟ ଇଦं କାଳରାତ୍ରି ଦେବୀ ଶ୍ରୀମଙ୍ଗଳରାତ୍ରି ଦେବୀ ସ୍ୱାହା। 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 ଇଦं କାଳରାତ୍ରି ଦେବୀ। ଗୌରୀଦେବୀ ସ୍ୱାହା। ଇଦं ଗୌରୀଦେବୀ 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 ଗୌରୀଦେବୀ ସ୍ୱାହା। ମହାମାୟାୟ ସ୍ୱାହା। ଇଦं ମହାମାୟାୟ। ଯୋଗମାୟାୟ ସ୍ୱାହା। ଇଦं ଯୋଗମାୟାୟ। ଓಂ ମାं ତାରିଣୀ ଦେବୀ ସ୍ୱାହା। ଇଦं ତାରିଣୀ ଦେବୀ। ରାଧା ଦେବୀ ସ୍ୱାହା। ଇଦं ରାଧା ଦେବୀ। ପ୍ରତିଦେବୀ ସ୍ୱାହା। ଇଦं ପ୍ରତିଦେବୀ। ଓಂ ବୃନ୍ଦାବତୀ ଦେବୀ ସ୍ୱାହା। ଛିଡ଼ା ହେଇପଡ଼ିବେ, ସଙ୍କଟ ବଜିବେ।
ଆରେ
ପୂର୍ଣ୍ଣକାମାୟ ସ୍ୱାହା। ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା। ସାମନା ଦିକେ।
ସେମାନେ
ନା ନା, ମୁଁ ତ ଖାଇସାରିଛି। ସର୍ବଦେବାଦେବୀଭ୍ୟ ସ୍ୱାହା। ଅଶ୍ୱିନୀ କୁମାରାୟ ସ୍ୱାହା। ଅଶ୍ୱିନୀ କୁମାର। ଚିତ୍ରଗୁପ୍ତାୟ ସ୍ୱାହା। ଚିତ୍ରଗୁପ୍ତାୟ। ଯମ ଯମାୟ ସ୍ୱାହା। ଯମ ଯମାୟ। କଟକ ଭୈରବାୟ ସ୍ୱାହା। ଅଗ୍ନିଶିଷ୍ଟକୃତେ ସ୍ୱାହା।
ସେ କିଛି ପଚାରିଲେନି, ମୁଁ ତ ପାର୍ଲର ପଳେଇଲି ନା।
ଅଗ୍ନି ଗଚ୍ଛ ସ୍ୱାହା, ଅନ୍ତରିକ୍ଷ ଗଚ୍ଛ ସ୍ୱାହା, ପୃଥିବୀ ଗଚ୍ଛ ସ୍ୱାହା, ସମୁଦ୍ର ଗଚ୍ଛ ସ୍ୱାହା।
ନନା କହିଦେବେ। ନନା କୁହନ୍ତୁ, ଆଜି କାହିଁକି ଦୁଇଟା ପୂଜା ମୋର ଏକାଥରେ ହେଲା, ସପ୍ତମୀ ଅଷ୍ଟମୀ ଦୁଇଟା ହେଲା କାହିଁକି?
ହଁ, ଅଷ୍ଟମୀ ଏଥିପାଇଁ ପୀଠ ପୂଜା ଆଉ ମୃଣ୍ମୟୀ ଦେବୀ ପୂଜା ଭିତରେ ଡିଫରେନ୍ସ।
ଆଜ୍ଞା।
ପୀଠ ପୂଜାରେ ଆଜି ହେଉଛି ଆମର ଅଷ୍ଟମୀ।
ଆଜ୍ଞା।
ତେଣୁ ସପ୍ତମୀ ଅଷ୍ଟମୀ ଆଜି ପୂଜା କରିଦେଲା ବେଳକୁ ଆମର ଦି ଜଣଙ୍କ ମାଙ୍କର ଆଜି ପୂଜା ହେଇଯାଉଛି। କାଲିଠୁ ଆରମ୍ଭ ହେଇଯିବ ଆମର। କାଲି ହେଉଛି ନବମୀ।
ହଁ।
ହେଲା, ପୀଠ ପୂଜାରେ କାଲି ହେଉଛି ନବମୀ, କିନ୍ତୁ ଆମର ମୃଣ୍ମୟୀ ଦେବୀଙ୍କର କାଲି ହେଉଛି ଅଷ୍ଟମୀ।
ଆଜ୍ଞା।
ତେଣୁ ଆମର ଗୋଟେ ଦିନ ଆଗରେ ପୂଜା ହେଉଛି।
ହଉ।
ସେଇଥିପାଇଁ ଆଜି ଦି ଜଣଙ୍କ ମାଙ୍କର ପୂଜା ହେଇଗଲା।
ହଁ।
କାଲିଠୁ, କାଲି ଲାଷ୍ଟ ଆମର।
ଆଜ୍ଞା, କାଲି ନବମୀ ଆମର ଲାଷ୍ଟ।
କାଲି ନବମୀ ଆମର ଲାଷ୍ଟ ପୂଜା।
ଆଜ୍ଞା।
ବନସ୍ପତି ରସତ ପର୍ଣ୍ୟଂ ଧାଢ୍ୟ ସୁମନୋହରଂ ଦେବାନାଂ ଧୂପୟଂ ପ୍ରତିଗୃହ୍ୟତାଂ।
ଆମର ଇଏ ମା ଆସିବେ।
ରାତ୍ରି ଯୋଉ।
କାଳରାତ୍ରି।
କାଳରାତ୍ରି ମା ଆସ।
ବଢ଼ିଆ ପରେ ଠିଆ ହବ। ଚଢ଼ିକି ଠିଆ, କିଛି ନାହିଁ, ଆରାମସେ ଠିଆ ହବ।
बजा सकते हैं क्या?
ବଜା।
मेरे को आज फील हो रहा है।
ହୁଁ?
जाओ।
କଣ କରୁଛ? ମୁଁ ଫୁଲ ପକେଇ ପକେଇ ଯିବି, ସେ ଫୁଲ ମାଡ଼ି ମାଡ଼ି ଆସିବ।
ସେଇ ସାଇଡ଼ରେ ଠିଆ। ହଁ, ଏଇଠି ଦେଖାଅ ନା, ସାମ୍ନାକୁ ଆସ, ତଳକୁ ଦେଖା। ତୁମେ ଆସୁନ, ଠିଆ ହେଇକି ରହିଗଲେ। ବସ।
ସେଇଠି ଯାଇକି ଚୁନିଟା ଆଣୁନା।
ସେଇଠି ପଛଆଡ଼େ ଅଛି ଚେୟାର ଉପରେ, ଉଠେଇକି ରଖ।
ମୋ ମା ମାନଙ୍କୁ ଏଠୁ ପାଇଲ।
ଆଉ ତଳକୁ କର।
ଆଉ ଗୋଡ଼ଟା ଇଏ କରନି, ଲାଗିଯିବ। ଏଇଠି ରଖ, ଶୁଖିଯିବ।
ହଁ, ହେଇଯିବ, ଶୁଖିଗଲା।
ତ ଆଜି ଯେହେତୁ ଆସିଛନ୍ତି ସପ୍ତମୀ, ଯେହେତୁ ମା କାଳରାତ୍ରି ଆସିଛନ୍ତି ମୋ ଘରକୁ, ଦେଖନ୍ତୁ ଦୁଇ ମା ଯାକ, ଗୌରୀ ମା, କାଳରାତ୍ରି ମା, ଦୁଇ ମା ଯାକ ଆସିଛନ୍ତି ଆଜି। ଭିଡ଼ିଓଟା ଅଲଗା ଅଲଗା ପଡ଼ିବ, ମୁଁ ଆଉଥରେ କହିଦେଉଛି। ନବମୀର ଗୌରୀ ମାଙ୍କର ପଡ଼ିବ, କାଳରାତ୍ରି ମାଙ୍କର ଆଜି ପଡ଼ିବ ସପ୍ତମୀରେ। ଦୁଇ ମା ଦେଖନ୍ତୁ ମୋର କେତେ ସୁନ୍ଦର।
ସପ୍ତମୀ ଅଷ୍ଟମୀ, ନବମୀ।
ସପ୍ତମୀ ଅଷ୍ଟମୀ, ସପ୍ତମୀ ଅଷ୍ଟମୀରେ ପଡ଼ିବେ। ଆଜି ସପ୍ତମୀ, କାଲି ଅଷ୍ଟମୀ।
ଯେହେତୁ ତିଥି କ୍ଷୟ ହେଇଛି, ତେଣୁ ଆଜି ସପ୍ତମୀ ପୁରୀକି ଅଷ୍ଟମୀ ମଧ୍ୟ ପଶିଯାଇଛି, ତେଣୁ ସପ୍ତମୀ ଅଷ୍ଟମୀ ଏକା ସାଙ୍ଗରେ ଚାଲିଛି।
ତ ଏଇରକମ କଥା, ମାଙ୍କୁ ଏମିତି ଆମେ ଅଭ୍ୟର୍ଥନା କରୁଛୁ।
ଫୁଲଟା ଟିକେ କମେଇ କମେଇଦେ, ଖାଲି ଟିକେ କମେଇଦେ।
ଆଉ ସମସ୍ତେ ଆମେ ପ୍ରେ କରିବା ଯେ ଏଇ ଧରାଧାମରୁ ଶୀଘ୍ର ଶୀଘ୍ର କରୋନା ଚାଲିଯାଉ। ମା, କରୋନା ପଳେଇବ ନା? ଯିବ ନା କରୋନା? ହଁ, ମା କହିଲେଣି ଯିବ ନା ମା କରୋନା? ହଁ, ମା ଆସିଛନ୍ତି ମାନେ କରୋନା ନିଶ୍ଚୟ ଯିବ, ହେଲା। ତ ସେଥିପାଇଁ ମାଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣ ଚ୍ୟାନେଲ ମାଧ୍ୟମରେ ମୋ ଛୁଆ, ମୋ ମା ମାନଙ୍କୁ ସମସ୍ତେ ଦେଖନ୍ତୁ ଆଉ ମାଙ୍କ ପାଖରୁ ସମସ୍ତେ ଭରପୁର ଆଶୀର୍ବାଦ ନିଅନ୍ତୁ। ମା ଦବ ନା ଆଶୀର୍ବାଦ? ହଁ, ତ ମା ଦୁଇ ମା ଯାକ ଆଶୀର୍ବାଦ ଦବ ନା ମା? ହଁ, ଆଶୀର୍ବାଦ ନେଇଯାଆନ୍ତୁ, ଭରପୁର ନେଇଯାଆନ୍ତୁ। Welcome to our channel Sizzling Lifestyle with Sujata friends. ତ ଦେଖନ୍ତୁ ମୁଁ କେମିତିକା ଖୁଏଇ ଦଉଛି ମୋ ମାଆକୁ, ଗୌରୀ ମାଆକୁ, ସରି କାଳରାତ୍ରି ମାଆକୁ। ଗୌରୀ ମାଆକୁ ତ ଖୁଏଇଲି, କାଳରାତ୍ରି ମାଆକୁ ଖୁଏଇ ଦଉଛି। ତ ଗୌରୀ ମାଆଙ୍କୁ ବି ଏବେ,
ଖାଅ ମା, ନିଜେ ଖାଅ, ଖାଅ।
ଗୌରୀ ମାଆଙ୍କୁ ଏବେ ନଡ଼ିଆ, ହଁ ନଡ଼ିଆ ଖାଇବେ ଏବେ ଗୌରୀ ମା। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ୱିଦାଉଟ୍ ସବସ୍କ୍ରାଇବ କରି ଦେଖୁଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ନବରାତ୍ରିରେ ଆପଣମାନଙ୍କୁ ଦୟାକରି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୋ ପାଇଁ ନହେଲେ ମା ମାନଙ୍କ ପାଇଁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ସେ ଆସିଛନ୍ତି ମୋ ଚ୍ୟାନେଲ ମାଧ୍ୟମରେ, କେତେ ଗୌରବର କଥା। ତ ସବସ୍କ୍ରାଇବ କରିସାରିକି ସାଙ୍ଗେ ସାଙ୍ଗେ ଘଣ୍ଟିଟାକୁ କ୍ଲିକ୍ କରିଦେବେ, ସଙ୍ଗେ ସାଙ୍ଗେ ଘଣ୍ଟିଟାକୁ କ୍ଲିକ୍ କରିଦେବେ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ଆଉ ଏଇଭଳିଆ ବଢ଼ିଆ ବଢ଼ିଆ ଆଧ୍ୟାତ୍ମିକ ଭିଡ଼ିଓ ମୋର ତ ବେଶୀ ଆସୁଛି, ଆପଣମାନେ ଜାଣିଥିବେ।
ପୂଜା ପଟଳ ଏଇଗୁଡ଼ା ହିଁ ମୋ ଚ୍ୟାନେଲରେ ଅଧିକାଂଶ ଟାଇମ୍ ଆସୁଛି। ଆଉ ଠାକୁରଙ୍କର ଆଶୀର୍ବାଦ ଭରପୁର ପ୍ରକାର ନେଇପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ସବୁ କିଛି ହିଁ ମୋତେ ଦରକାର, ବ୍ଲେସିଂ ହିଁ ଦରକାର। ତ ସେଇଥିପାଇଁ ଦେଇ ମାଙ୍କ ଦୟାରୁ, ମାଙ୍କୁ ଦେଖିକି ମୋ ଉପରେ ଦୟା କରିକି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏରକ ଦେଖନ୍ତୁ ମୋ ମା ମାନଙ୍କୁ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖିବି, ଆଉ ଗୋଟେ ବ୍ଲଗରେ ଦେଖା ହବ ନବମୀରେ।